ଇଏ କ'ଣ ଏଇଟା ମହୋତ୍ସବ କ'ଣ, ଏ ଅଭିଜ୍ଞତା ଯଦି ଥାନ୍ତା 40 ବର୍ଷ।
ମଇତାପୁର ମହୋତ୍ସବ ଉଦଯାପିତ। ଏହି ଅବସରରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଗୀତରେ ଝୁମିଲେ ଦର୍ଶକ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ରୟାଲ ସ୍କୁଲ ପଡ଼ିଆରେ ପଞ୍ଚମ ତଥା ଉଦଯାପନୀ ଉତ୍ସବରେ ମହୋତ୍ସବ କମିଟିର ସଭାପତି ଡକ୍ଟର ବିଷ୍ଣୁମୋହନ ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ସିମୁଳିଆ ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମ୍ପାଦକ ପଦ୍ମଲୋଚନ ଦାସ, ମୁଖ୍ୟ ବକ୍ତା ଭାବରେ ସୂର୍ଯ୍ୟମଣି ବୋଇତି, ଉପସଭାପତି ମିଲନ ମହାନ୍ତି ଓ ଯୁଗ୍ମ ସମ୍ପାଦକ କମଳଶ୍ରୀ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ମଞ୍ଚରେ ବିଭିନ୍ନ ବିଭାଗରେ ପ୍ରତିଭାକୁ ଅତିଥିଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
5 ଦିନ ବ୍ୟାପୀ ଚାଲିଥିଲା। ଆଜି
ଅଲ୍ ରାଇଟ୍, ମଞ୍ଚ ପ୍ରସ୍ତୁତି ଜାରି ଅଛି, କିନ୍ତୁ ଆଉ ସମୟ ନ ନେଇ ଆରମ୍ଭ କରିବା ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ। ହାଇଲାଇଟ୍ସ ଆପଣଙ୍କୁ ଜଣାଅଛି ଯେ ଆଜିର ଇଭିନିଂରେ ଷ୍ଟେଜରେ କେତେ ଧମାକା ମଚିବାର ଅଛି। But formally, let us begin. A very good evening, ନମସ୍କାର, ସ୍ୱାଗତ ସମସ୍ତଙ୍କୁ। ମଇତାପୁର ମହୋତ୍ସବ 2022ର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ମୁଁ ମାନସୀ ସୁପର ଏକ୍ସାଇଟେଡ। ଆପଣମାନେ ଏକ୍ସାଇଟେଡ କି ନାହିଁ? ଆପଣମାନେ କଣ?
ମୁଁ ଚେଷ୍ଟା କରିବି। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ପ୍ରଣାମ ଆଉ ଏଠି ଉପସ୍ଥିତ ଥିବା ସବୁ ଅଡ଼ିଏନ୍ସମାନଙ୍କୁ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ମଇତାପୁର ମହୋତ୍ସବ ପ୍ରଥମ ଥର ମୁଁ ଆସିଛି ଆଉ ପ୍ରଥମ ଥର ପାଇଁ ଗ୍ରାଣ୍ଡ ୱେରେ ସେଲିବ୍ରେସନ୍ ହେଉଛି। ଆଶୁତୋଷ ମହାନ୍ତି ଭାଇ, ମୋ ବଡ଼ ଭାଇ, ତାଙ୍କୁ ଧନ୍ୟବାଦ ଦେବି ଆଉ ସାର୍ଙ୍କୁ, Bishnu Mohan Mohanty sir, who is the chairman of Royal College of Science and Technology. ଏଠି ବହୁତ କିଛି ଅବଦାନ ତାଙ୍କର ଅଛି ଏଇ ଜାଗାରେ। କେବଳ ଏଇ ମହୋତ୍ସବ ନୁହଁ, ଦୁର୍ଗା ପୂଜା ହଉ, ସବୁ ପୂଜାରେ ସେ ବହୁତ ହି ମାଗଣାରେ ଲୋକମାନଙ୍କୁ ୱିଦାଉଟ୍ ଫ୍ରି ଅଫ୍ କଷ୍ଟ ସେମାନେ ବହୁତ ଏନ୍ଜୟ କରନ୍ତି ଏଇଠି। ତ ବହୁତ ହି ଅବଦାନ ତାଙ୍କର ରହିଛି। ତାଙ୍କ ଭଲ ପାଇବା, ଆଶୀର୍ବାଦ ଆମ ଉପରେ ବି ରହୁ। ଆଜି ମୋ ଏଣ୍ଟାୟାର ଟିମ୍ ସାଗର ସଙ୍ଗମ ଆଉ ମୁଁ ଆସିଛୁ ଏଇଠି ପରଫର୍ମ କରିବା ପାଇଁ। ବହୁତ ହି ଖୁସି, କାହିଁକିନା ବହୁତ ହି ସମ୍ମାନ, ବହୁତ ହି ଭଲ ପାଇବା ମିଳୁଛି ଆଜ୍ଞା। ତ ଆଶା କରୁଛି ଏ ଶୋଟା ଭଲ ହେବ ଆଉ ଲୋକ ବହୁତ ଖୁସି ହେବେ। ମୁଁ ସେମିତି କିଛି ଗୀତକୁ ରେଡ଼ି କରି ନାହିଁ, ଯାହା ପବ୍ଲିକ କହିବେ ଆଉ ଯାହା ଆଶୁତୋଷ ଭାଇଙ୍କୁ ଭଲ ଲାଗିବ, ସେଇ ଗୀତ ଆମେ ଗାଇବା। ବହୁତ ଖୁସି ଆଜ୍ଞା, କାହିଁକିନା ଆଶୁ ଭାଇ ଯୋଉଠି ଥାଆନ୍ତି ସେଠି ବହୁତ କମ୍ଫର୍ଟେବଲ୍ ଫିଲ୍ ହୁଏ। ନିଜ ଘରର ଶୋ ଭଳିଆ ଲାଗେ ଆଉ ଘରର ଶୋ ଭଳିଆ ହିଁ ଲାଗୁଛି। ତାଙ୍କ ମାମୁଁ ଘର ବି ଏଇଟା। ମୁଁ ବହୁତ ଏନ୍ଜୟ କରୁଛି, ବହୁତ ଶାନ୍ତିରେ ରେଷ୍ଟ କରୁଛି। ଲୋକମାନଙ୍କ ଭଲ ପାଇବା ପାଉଛି ଆଉ ବହୁତ ଏନ୍ଜୟ କରୁଛି। ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆସିଥିବାରୁ ଆଣ୍ଡ ଆପଣ ବି ଏନ୍ଜୟ କରିବେ ବୋଲି।